ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଉଛି। ଦେଖିପାରୁଥିବେ, ମୋ ପଛରେ ଠିଆ ହେଇଛି ଯେଉଁ ବ୍ୟକ୍ତିଟା, ତାକୁ ନେଇକି ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ସିଏ ଆଜି ଗାଡ଼ି ଚଲା ଶିଖିବ, ଗାଡ଼ି ଚଲେଇବାର ଡେ ୱାନ୍। ଚାଲନ୍ତୁ, ଆମେ ଯିବା ସେ ପଡ଼ିଆକୁ। ପଡ଼ିଆକୁ ଗଲେ ବ୍ଲଗ୍ ଆଉ ଥରେ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଘର ପାଖରୁ 1 କିଲୋମିଟର, 1.5 କିଲୋମିଟର ଦୂରିଆ ପଳେଇଲୁନି। ଆଉ 1 କିଲୋମିଟର ଗଲା ପରେ ପଡ଼ିଆଟା ଅଛି। ସେଇ ପଡ଼ିଆରେ ଆମେ ପ୍ରାକ୍ଟିସ କରିବା। ତ ଚାଲ, ଏଇ ରାସ୍ତାଟାରେ ଯାଉଛେ। ଆମେ ବର୍ତ୍ତମାନ ଏଇନା ପହଞ୍ଚି ଯାଇ ସାରିଛୁ ସେଇ ପଡ଼ିଆ, ଯେ ପଡ଼ିଆରେ ଆମର ଅଜିତର ଡେ ୱାନ୍ ଟ୍ରେନିଂ ଷ୍ଟାର୍ଟ ହଉଛି, ବାଇକ୍ ଟ୍ରେନିଂ। ଦେଖିପାରୁଥିବେ, ଏଇଟା ହଉଛି ଆମର ବୁଲେଟ ଆଉ ଇଏ ହଉଛି ରାଇଡର। ଇଏ ବର୍ତ୍ତମାନ ଆଜି ୟାର ଟ୍ରେନିଂ ଷ୍ଟାର୍ଟ ହଉଛି, ଡେ ୱାନ୍ ଟ୍ରେନିଂ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଇଣ୍ଟରେଷ୍ଟିଂ ରହିବ, କେମିତି ଅଜିତ ଗାଡ଼ି ଚଲାଉଛି ପ୍ରଥମ ଛୁଆଁ। ୟାକୁ ପ୍ରଥମେ ଚାବିଟା ଅନ୍ କରିବା। ଏଠି ଅନ୍ କରିବା, ଦେଖିଲେ ନ୍ୟୁଟ୍ରାଲ ଅଛି କି ନାହିଁ। ହେଲା, ନ୍ୟୁଟ୍ରାଲ ଅଛି। ତ ପ୍ରଥମେ ଆମେ କିକ୍, ଚାବି ଅନ୍ କରିକି କିକ୍ଟା ମାରିବା। ମାରେ କିକ୍। ଆଉ ଥରେ। ଏଟା ମାରିକି ଛାଡେ ଆଉ ଏକ୍ସିଲେଟରଟା ଟିକେ ମୋଡୁ, ଟିକେ ଖାଲି ହାଲକା। ଷ୍ଟାର୍ଟ କିକ୍ଟା ମାରି ସାରିଲା ପରେ ଏକ୍ସିଲେଟରଟା ମୋଡ। ବାସ୍, ଇଏ ହୁଏ ନା। ବାସ୍, କ୍ଲଚ୍ ଧରି ଗୋଟେ ଗିୟର ପକା। ପଡ଼ିଲା ଗିୟରଟା। ହଁ, ୟାକୁ ଧୀରେ ଧୀରେ ଛାଡ଼, ତାକୁ ଧୀରେ ଧୀରେ ମୋଡ, ଧୀରେ ଧୀରେ ଛାଡ଼, ମୋଡ, ଛାଡ଼, ମୋଡ। ଚାଲିଲା ଗାଡି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅଜିତ ପୁରା ପରଫେକ୍ଟଲି, ପୁରା ଯେମିତି ସାଇକେଲ ଚଲାଉଛି ସେଇଭଳିଆ ସେ ବାଇକଟାକୁ ଚଲାଉଛି। ତା ଡେ ୱାନ୍ ର ଏତେ ବଢିଆ ଇମ୍ପ୍ରୁଭମେଣ୍ଟ, ୱାଓ! ଆଉ ଗିୟର ଚେଞ୍ଜ କର, ଗିୟର ବଢା, କ୍ଲଚ୍ ମାର, କ୍ଲଚ୍ ମାର, ଆଉ ଗୋଟେ ପକା। ହଁ, ଦେଖିପାରୁଥିବେ, ସେ ପ୍ରଥମରୁ ଡେ ୱାନ୍ ରୁ ଏତେ ବଢିଆ, ମାନେ ଯେହେତୁ ମାନେ କିସ କହିବି, ସେ ସାଇକେଲ ଚଲେଇ ଆସିଛି, ତ ସାଇକେଲ କେମିତି ବାଲାନ୍ସ କରାଯାଏ ସେ ଜାଣି ସାରିଛି। ଖାଲି ତାକୁ ଏତିକି ଜାଣିବାର ଥିଲା କେମିତି ଗିୟର ଚେଞ୍ଜ, କେମିତି ଆକ୍ସିଲେଟର କେତେ ମାପରେ, ସେଇଟା ଆସ୍ତେ ଆସ୍ତେ ଚଲେଇଲା ପରେ ହେଇଯିବ। ତ ତାର ଡେ ୱାନ୍ରେ ବି ସିଏ ବେଷ୍ଟ ଦେଇଛି। ତ ତାର ଡେ ଟୁ, ଡେ ଥ୍ରୀ ଏମିତି ଯେପର୍ଯ୍ୟନ୍ତ ତାର ପୁରା ପରଫେକ୍ଟଲି ନ ହେଇଯାଇଛି, ତ ଆମେ ଟ୍ରେନିଂ ତାକୁ ଦଉଥିବା। ସେ ଥରେ ବି ଗାଡ଼ି ଚଲେଇ ନଥିଲା, ଏଇଟା ତାର ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ରେ ସେ ବେଷ୍ଟ। ବାସ୍, କମିଲା। କ୍ଲଚ୍ ଧର, କ୍ଲଚ୍ ଧର। ହଁ, ସିଏ ଷ୍ଟାର୍ଟ ବନ୍ଦ କରିଦେଇଛି ନା, ସେ ନା ରାଉଣ୍ଡ କରୁଛି। ଏଇଟା ଦେଖିପାରୁଥିବେ। ଫାଇନାଲି ସେ ପାଞ୍ଚ ରାଉଣ୍ଡ ଲଗେଇ ସାରିଲାନି। ତ ସିଏ ଗାଡ଼ି ଚଲା ଶିଖିନଥିଲା। ମୋତେ ବହୁତ ଦିନରୁ କହିଲାଣି କି ଗାଡ଼ି ଚଲା ଶିଖେଇ ଦେ, ଶିଖେଇ ଦେ। ତ ସେ ମୁଁ ତାକୁ ଟାଇମ୍ ଦେଇପାରୁନଥିଲି କି ସିଏ ମୋତେ ଟାଇମ୍ ଦେଇପାରୁନଥିଲା। ତାର ଟିକେ ବ୍ରେକିଂ ପ୍ରୋବ୍ଲେମ୍ ରହୁଛି, ମାନେ ସିଏ କେ ଜାଗାରେ ଠିଆ କରିବ, ସିଏ ଠିଆ କରିପାରୁନି, ସେ ଆଗେଇ ଯାଉଛି। ତ ସେଇଟା ମୋତେ କହିଲା କିସ ପ୍ରୋବ୍ଲେମ୍ ଅଛି। I ଇଆଡ଼କୁ I, ଇଆଡ଼କୁ I, କହିଦେଉଛୁ I. ତ ସେ କେମିତି ରଖିବ ସେଇଟା କହୁଛି ତାକୁ। ତା ପାଖକୁ ଯାଉଛି। ବୁଲେଇକି ଆୟ, ବୁଲେଇକି ଆୟ ସିଆଡ଼ୁ। କାହିଁକିନା ସେ ବ୍ରେକିଂ ପ୍ରୋବ୍ଲେମ ବି ତାର ସଲ୍ଭ ହେଇଯାଇଛି। କେମିତି ବ୍ରେକ୍ ମାରିବ ସେ ଜାଣି ଯାଇଛି, ସେ ପୋଜିସନରେ, ସେ ମାନେ ସ୍ପିଡରେ ସ୍ପିଡ କମେଇବ, ବ୍ରେକ୍ ମାରିବ, କ୍ଲଚ୍ ଧରିବ। ଓକେ, ସେ ନା ସେଇଟା ବି ଜାଣି ଯାଇଛି। ତ ତାକୁ ଏଇନା ଚଲେଇତେ ଟିକେ ଇଜି ଲାଗୁଛି କହୁଛି। ତ ତାର ଡେ ୱାନ୍ରେ ସେ ଭଲ ପରଫର୍ମାନ୍ସ ଦେଇଛି। ତ ଡେ ଟୁରେ ଆଉ ଟିକେ ବେଷ୍ଟ ରହିବ। ତାକୁ 6 ଡେ ଚ୍ୟାଲେଞ୍ଜ ରହିଛି। ତ ଏଇ 6 ଡେ ଚ୍ୟାଲେଞ୍ଜରେ ସେ କମ୍ପ୍ଲିଟଲି ତାକୁ ଗାଡ଼ି ଚଲେଇବା ଶିଖେଇଦେବି। ଆଉ ଯଦି କାହାର ବି ବାଇକ୍ ଚଲେଇବା ଟ୍ୟୁଟୋରିଆଲ ମାନେ ଦରକାର, ଭିଡ଼ିଓରେ କମେଣ୍ଟ କରିବ। ଯଦି ପାଖାପାଖି କିଏ ହେଇଥିବ ତ ଆସିବ, ତାକୁ ଏଇ ବୁଲେଟ୍ ସାହାଯ୍ୟରେ ତାକୁ ବାଇକ୍ ଚଲେଇବା ଶିଖେଇଦେବି। ଇଏ ହେଉଛି ପାଖାପାଖି 18 ବର୍ଷ ହେଇଗଲାଣି ଏଇ ବାଇକ୍, ମୋର ୱାନ୍ କ୍ଲାସ୍ ଥିଲାବେଳେ। ତ ଏଇ ବାଇକ୍ରେ ତାକୁ ଶିଖେଇବି। ଏଇ ବାଇକ୍ରେ ମାନେ ଶିଖିଦେବି ଇଜି, କାହିଁକିନା ହାଲକା ବାଇକ୍ ଆଉ best bike, Splendor Plus, Splendor Power. Okay, ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ସମସ୍ତେ କହିବ, ଆଉ ଭିଡ଼ିଓଟାକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ ସବସ୍କ୍ରାଇବ୍ କରିବ। ଓକେ, ଟାଟା, ଡେ ଟୁ ବ୍ଲଗ୍ରେ ଦେଖା ହବ।